ମୁଁ ଗୋଟେ ମୋ ସାଙ୍ଗ ଭଉଣୀର ସଙ୍ଗୀତକୁ ଯାଇଥିଲି। ତ ଗଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି, ବହୁତ ତରତର ହେଇକି ଯାଇଥିଲି। ତ ଚାଲନ୍ତୁ ଦେଖିବା ମୁଁ ସେଠି କ'ଣ କ'ଣ କଲି।
ତ ଫାର୍ଷ୍ଟ ଯାଇକି ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ଦେଖା କରିଦେଲି, ତାପରେ ଭିଡ଼ିଓ ବନେଇଦେଲି। ଦେନ୍ ତା ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ।
ଏଠି ମୋ ସାଙ୍ଗମାନେ ସବୁ ନାଚୁଛନ୍ତି।
ମୁଁ ସଙ୍ଗୀତକି ଯିବି, ପୁଣି ଆଉ ମୁଁ ବି ନାଚିବିନି, ଏଇଟା କ'ଣ ହେଇପାରିବ? ତ ମୁଁ ବି ଷ୍ଟାର୍ଟ କରିଦେଲି ମୋ ନାଚ। ଆଉ ଏ ମାଆଙ୍କ ନାଁ ହେଉଛି ସିମ୍ପଲି, ଯିଏକି ମୂଳରୁ ଶେଷ ଯାଏଁ ଖାଲି ଖାଇବେ ଖାଇବେ ହେଉଥିଲେ।
ଖାଲି ଖାଇବ ଖାଇବ ହେଲା। ଏ ବି ଦେଖ, ଇଏ ବହୁତ ଜିନିଷ ଆଣିଛି, ଡାଲମା ଖଟା ଏକ୍ସଟ୍ରା ଆଣିଛି, ମୁଁ ଆଣିନି। ତୁ ଭୋକ କରୁଛୁ, ଖାଇବା ତୁ କାମ ସବୁ ଖାଇବା କରିଦେ, ତାପରେ ଭାତ ଆଣି ଖାଇବୁ।
ଆମେ ସବୁ ମିଶିକି ଖାଇଦେଲୁ।
ତ ମୁଁ ଏମିତି ମଜାମସ୍ତି କରିକି ଆସିଲି, ଏବେ ରହୁଛି, ବାଏ, ଗୁଡ୍ ନାଇଟ୍।